ସିଜରନ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଆଜି ଅଛି କରଞ୍ଜିଆ ହାଇସ୍କୁଲରେ। 1948 ଆରମ୍ଭ ହେଇ 2023, 75 ବର୍ଷର ଜର୍ଣ୍ଣି। ସେମାନେ କେମିତି ଏଇ ହୀରକ ଜୟନ୍ତୀକୁ ପାଳନ କରୁଛନ୍ତି, କେମିତି ଉପଭୋଗ କରୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି। ମୁଁ ତ ଅବଶ୍ୟ ହାଇସ୍କୁଲର ନୁହଁ, ତଥାପି ସବୁ ସ୍କୁଲକୁ ସେମାନେ ନିମନ୍ତ୍ରଣ କରିଛନ୍ତି, କରଞ୍ଜିଆ ସହରଟାକୁ ପୁରା ନିମନ୍ତ୍ରଣ କରିଛନ୍ତି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। 3 ଦିନ ଧରିକିରି ହେବ ତାଙ୍କର ପ୍ରୋଗ୍ରାମ। ଯାହା କିଛି ମୁଁ କ୍ଲିପ୍ ପାଇବି, ତାକୁ ମୁଁ ଅପଲୋଡ଼ କରିବି। 3 ଦିନ ପରେ ଭିଡ଼ିଓ ଅପଲୋଡ଼ ହେଇଗଲେ ଜାଣିବ ସରିଯାଇଛି ପ୍ରୋଗ୍ରାମ। ତ ଚାଲନ୍ତୁ ଦେଖିବା।
ଇଏ ହେଉଛି କରଞ୍ଜିଆ ସହରର କରଞ୍ଜିଆ ହାଇସ୍କୁଲ। 1948ରେ ଜନ୍ମ ହେଇକି ଆଜି 2023ରେ ପହଞ୍ଚିଛି। 75 ବର୍ଷର ହୀରକ ଜୟନ୍ତୀ ପାଳନ କରୁଛି। ଆଉ ଇଏ 300 ବର୍ଷର ବରଗଛ ଏବେ ବି ସେ ସ୍କୁଲ କ୍ୟାମ୍ପସ୍ ଭିତରେ ଛିଡ଼ା ହେଇକି ଅଛି। କେତେ ଛାତ୍ରଛାତ୍ରୀ ଏଇ ବରଗଛ ଓହଳରେ ଖେଳିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ କେତେ କ୍ଳାନ୍ତ ବି ମେଣ୍ଟେଇଛନ୍ତି ତାରି ଛାଇ ତଳେ। ଆଜି କିଏ କେଉଁଠି ଥିବେ, କିନ୍ତୁ ଆଜି ଗୋଟେ ତାଙ୍କର ବଡ଼ ଗେଟ୍ ଟୁଗେଦର। ଏଠି ଗୋଟେ ବଡ଼ ରାଲି, ସହର ସମସ୍ତେ ଆସି ଏଠି ଥିବ, ତାର ପ୍ରସ୍ତୁତି ଚାଲିଛି 75 ବର୍ଷର। ଆଉ ମା କିଚକେଶ୍ୱରୀଙ୍କର ସ୍ଥାପନା ବି ହେବ, କାରଣ ପୁରା ଡେକୋରେସନ୍ ମା କିଚକେଶ୍ୱରୀ ପୀଠ ଯେମିତି ସେଇଭଳି ହେଇଛି। ଇଏ ହେଉଛି ସେଇ ବରଗଛରେ ବି ତଳର ଦୃଶ୍ୟ। ଦେଖନ୍ତୁ କେତେ ବଡ଼ ବରଗଛ, ପ୍ରସ୍ତୁତି ଚାଲିଛି। ପଛପଟେ ଦେଖନ୍ତୁ, ମା କିଚକେଶ୍ୱରୀଙ୍କ ପୀଠକୁ ପୁରା ହାର୍ଡ଼ କପି ସହିତ ଆଣିକି ଥୁଆ ହେଇଛି।
ଏବେ ଉତ୍ସବ ମୁଖର ଦେଖୁଥିବେ, ମୋର ପଛପଟେ ପୁରା ଭିଡ଼ ଲାଗିଛି, ନାଚ ଗୀତ ସବୁ ଚାଲିଛି। 75 ବର୍ଷରେ ଏମିତି ଧୁମଧାମରେ ପାଳନ ହେବା କଥା ବି ହେଉଛି ବି। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ ମୋ ସାଙ୍ଗରେ। ଯାହା ବାଜା ଶବ୍ଦ ବି ଆସୁଥିବ, ଆପଣ ଶୁଣିପାରୁନଥିବେ, ଯାହା ଟିକେ ଟିକେ ଶୁଣିପାରିବା କଥା ଶୁଣନ୍ତୁ। ଟାଇମ୍ରେ ମୁଁ ଏବେ ଆସିଛି। ରାତିରେ ବି ହାଇସ୍କୁଲରେ କିଛି ପ୍ରୋଗ୍ରାମ୍ ଅଛି ଫାର୍ଷ୍ଟ ଡେରେ, ତ କିଛି କ୍ଲିପ୍ ନେବା, ଦେଖିବା ରାତିରେ ବି କେମିତି ଦେଖାଯାଉଛି ପଡ଼ିଆ। ସବୁଆଡ଼େ ଚକମକ। ଦେଖନ୍ତୁ ଗୋଟେ ଛୋଟ ଦୃଶ୍ୟ। ଡାଇନିଂ ହଲ୍, ମଣ୍ଡପ। ଭୋକ ବି ଲାଗିଲାଣି, ଖାଇଦେବା। ମୋତେ ବି କୁପନ୍ ମିଳିଯାଇଛି। ୟା ଦେଖନ୍ତୁ, ଭଲ ଖାଦ୍ୟ ସବୁ ଭେଜ୍ ଉପରେ, ମିଠାଟା ବି ଅଛି। ଚାଲନ୍ତୁ ବୁଲିଯିବା। ତାଙ୍କର ହାଇସ୍କୁଲର ପିଲା ସାରିକି ବାବୁ ବି ଆଜି ଆସିଛନ୍ତି। ଗୋଟେ ବ୍ୟାଚ୍ ପକାଇ ଦେଇଛନ୍ତି, କିନ୍ତୁ ତାଙ୍କୁ କେହି ପଚାରନ୍ତି ନାହିଁ।
ଆମର ଲାଇଭ୍ଟା। ହଁ, ଦେଖିଛେ ତୁମର ବ୍ଲଗ୍ଟା 6 ଘଣ୍ଟା ଅଛି। ଚା ବି ପିଇ ଦେଉଛୁ ଥଣ୍ଡା ଦିନରେ।
ଏତିକିରେ ମୁଁ ରହୁଛି। ଜୟ ଜଗନ୍ନାଥ। ମା ତାରିଣୀ, ମା କିଚକେଶ୍ୱରୀଙ୍କର ପ୍ରଦାନ କରିବ। ରହୁଛି। ଜୟ ଜଗନ୍ନାଥ, ଜୟ ମାତା।
ସମୟର ଟିକେ ଅଭାବ।
ରସ ଜାମୁ ଡାଲି ହେ, ରସ ଜାମୁ ଡାଲି, ମୋର୍ ଆଖି ନୁରୁଛି ତତେ କଲାର ମାଲି, ତତେ କଲାର ମାଲି, ରସ ଜାମୁ ଡାଲି।
ଦେଖିପାରୁଥିବେ, ପଛପଟେ ପ୍ରୋଗ୍ରାମ ଚାଲିଛି ଆଉ ଶୁଭା ତ ଯାଉନଥିବ। ଏଟା ସେକେଣ୍ଡ ଡେ। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ପୁଣି କାଲି ଆସିକି ପୁଣି ଆଉ ଥରେ ଭିଡ଼ିଓ କରିବା। ପ୍ରାୟତଃ ଦେଖେଇ ସାରିଲିଣି। ଡେରେ ଲାଷ୍ଟ ଡେ ଆଜି ବି ଆସିଛି, କିଛି କ୍ଲିପ୍ ନେବା। ବେଶୀ ରାତି ତ ମୁଁ ରହିପାରୁନି, ତ ଯେତିକି ପର୍ଯ୍ୟନ୍ତ ରହିବି ତ କିଛି କ୍ଲିପ୍ ନେବି। ଚାଲନ୍ତୁ।
जन्म जन्म के दुख बिसरावे, अंत काल रघुबर पुर जाए, जहाँ जन्म हरि भक्त कहाई।
ଆଜି ଭିଡ଼ ପ୍ରବଳ, ମାନେ ପ୍ରାୟତଃ କରଞ୍ଜିଆର ସବୁ ଲୋକ ଆସିଛନ୍ତି, ଲାଷ୍ଟ ଡେ ତ।
ଭଲ ପାଇବା ଯେତେବେଳେ ଜଣେ ଫିଲ୍ କରେ, ସେତେବେଳେ କେମିତି ଲାଗେ, ସେଟା କେବଳ ଗୋଟେ କଳାକାର ଜାଣିଛି। ଆଉ ଏଇଟା ମୋର ଗୋଟେ ସୌଭାଗ୍ୟ।
ତ ମୁଁ କାଲି ରାତିରେ ପଳେଇ ଆସିଥିଲି। ଆସିକି ଆଉ ଭିଡ଼ିଓ କରିନି, ଡାଇରେକ୍ଟ ଥକାରେ ଶୋଇପଡ଼ିଥିଲି। ତ କାଲି କିଛି ଓଡ଼ିଶାର କଳାକାର ବି ଆସିଥିଲେ ହାଇସ୍କୁଲକୁ, ପ୍ଲେବ୍ୟାକ୍ ସିଙ୍ଗର ବି ଆସିଥିଲେ। ତ ଯେତିକି ପାରିଲି ଉଠେଇଲି, ମୁଁ ମୋର ପଳେଇ ଆସିଥିଲି। ମୁଁ ଆଉ ସେ ଟାଇମ୍ ପର୍ଯ୍ୟନ୍ତ ରହିନଥିଲି। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।